Good morning. ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ସକାଳୁ ମୁଁ ପ୍ରଥମେ ଭାବିଛି ଭିଡ଼ିଓଟି ଷ୍ଟାର୍ଟ କରିଦିଏ, କାରଣ ଆଜି ରାତିରୁ ଏତେ ଜୋର କୁହୁଡ଼ା ହେଇଛି ଯେ ପୁରା ବର୍ଷା ପାଣି ଭଳିଆ ଟପ୍ ଟପ୍ ହେଇକି ପାଣି ସବୁ ପଡ଼ୁଛି। ଆଉ ସେଥିପାଇଁ ମୋର ଆଜି ଗାଧେଇବା ଲେଟ୍ ହେଇଛି। ଆଉ ଏବେ ସମୟ ଦେଖିବା କେତେଟା ହେଇଛି। ସମୟ 10ଟା 20। ଆଉ ପ୍ରଥମେ ସବୁଦିନ ଭଳିଆ ମୁଁ ପ୍ରଥମେ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ଭିଡ଼ିଓ ଷ୍ଟାର୍ଟ କରିସାରିଲା ପରେ ଆଉ ଯାହା ଯାହା କାମ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଭିଡ଼ିଓଟି ଆରମ୍ଭ କରିଦେଇଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମନ୍ଦିର ପାଖରେ ଘଣ୍ଟା ବାଜୁଛି, ସେଥିପାଇଁ ଟିକେ ମୋ ଭଏସ୍ ଆସୁନି। ଆଉ କଥା ହେଉଛି ପୁଣି ପରେ। ଠାକୁର ଘରୁ ଜଷ୍ଟ ଆସିଛି, ଆସିକି ମୁଁ ଚାହାଟା ବନେଇ ଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଜି ଖାଇବାର ବ୍ରେକଫାଷ୍ଟ କେବଳ ଚାହା ଅଛି, ଚାହା ଆଉ ରୁଟି, ଚାହା ସହିତ ରୁଟି। ଆମ କୁନି ବେବି ବି ଆସିଛି, କୁନି ବେବି ସହିତ ମିଟ୍ କରିଦେବି। ଆପଣମାନେ ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠି ତ୍ରୀଶା ଆସ, ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଜି ଆମେ ଚା ରୁଟି ଖାଇବା ଆଉ ଆମେ welcome କରିବା ସମସ୍ତଙ୍କୁ। ଗୁଟୁଲୁ ଆସିଗଲେ। ଗୁଟୁଲୁ, ମୋ କୁନି ବେବି, କୁନି ବେବି ନମସ୍ତେ କହିଦେବ। ନମସ୍ତେ। ହଁ, ତାପରେ କହିଦେ କ'ଣ କହିବା କଥା।
ହ୍ୟାଲୋ ଗାଇଜ୍।
ହଁ।
ଇଏ ହେଲେ ମୋ ବଡ଼ ମାମି। ମୁଁ ଖାଲି ଏଇଠି ବୁଲିବାକୁ ଆଇଛି। ଆମ ଆଜି ମୋ ସିସ୍ର ରିଙ୍ଗ ସେରିମନି।
କାଲି ନା କାଲି?
କାଲି ରିଙ୍ଗ ସେରିମନି।
ହଁ, ରିଙ୍ଗ ସେରିମନି। ତୁ କ'ଣ କରିବାକୁ ଆସିଛୁ ଧନ? ରିଙ୍ଗ ସେରିମନି କ'ଣ କରିବୁ ଟିକେ କହନି ମତେ ଟିକେ।
ନାଚିମି।
ନା, ତାପରେ?
ନାଚିମି, ତାପରେ ଖାଇମି।
ତା ବଡ଼ ମମି ସାଙ୍ଗରେ?
ବଡ଼ ମମି ସାଙ୍ଗରେ ଭିଡ଼ିଓ କରିମି।
ତାପରେ ଆଉ କ'ଣ କରିବୁ କହ?
ଆଉ
ଏନ୍ଜୟ କରିବି।
ଏନ୍ଜୟ କରିମି।
ଗାଁରେ ଏନ୍ଜୟ କରିବି, ହେଲା?
ଗାଁରେ ଏନ୍ଜୟ କରିମି।
हिंदी बोल बेटा, आपको उड़ीसा सूट नहीं।
ହଉ, ପୁଣି ପରେ ଆମେ କଥା ହବୁ। ଆମେ ପୁଣି ଚା ରୁଟି ଖାଇବୁ। ଧନ, ତୁ ଚା ରୁଟି ଖାଇଦେବୁ?
ହଁ।
ହଉ, ଚା ରୁଟି ଖାଇଦେବା। ଖାଇଦେଇକି ପୁଣି ଭିଡ଼ିଓ କରିବା। ଆଜି ବଢ଼ିଆ ବଢ଼ିଆ ଭିଡ଼ିଓ, ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆମ କୁନି ବେବି ଆଜି ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ତା ସହିତ ଆଜି ସମସ୍ତେ କଥା ହେବେ। ଆଜି ବଢ଼ିଆ ଲାଗିବ ପୁରା। ଆଗକୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ। ଆଉ ଆମ କୁନି ବେବି ଆଜି ବହୁତ କିଛି କହିବ, ଭଲ ଭଲ କଥା କହିବ ଆଉ ଡ୍ୟାନ୍ସ ବି ଦେଖେଇବ ନା?
ଛାତ ଉପରକୁ ଚାଲ।
ଛାତ ଉପରକୁ ଏବେ ଯିବାନି, ଏବେ ଖାଇବା, ହେଲା?
ନା।
କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ବସିଗଲି ପରିବା କାଟିବା ପାଇଁ। ଆଜି ପରିବାରେ ତରକାରୀ ହେବ, ଦ୍ୱିପହରେ ହେବ ବନ୍ଧାକୋବି ତରକାରୀ ଆଉ ଡାଲି। ଆଉ ମୁଁ କ'ଣ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ତ ସକାଳୁ ଆପଣମାନେ ଦେଖୁଛନ୍ତି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ କରୁଛି କ'ଣ ନାହିଁ ମୋ ସହିତ ରୁହନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ପରିବାଟା କାଟିଦିଏ, ତାପରେ କଥା ହେଉଛି। ଆଜି ଆମ ନୂଆ ବୋଉ ଆମ ଘରେ ରୋଷେଇ କରୁଛି। ନୂଆ ଲୋକ ଏ ଜାଗାରେ ସବୁବେଳେ ମୁଁ ରାନ୍ଧେ, ଆଜି ନୂଆ ଲୋକ ରାନ୍ଧୁଛି। ଦେଖ ସମସ୍ତେ ଭିଡ଼ିଓ ଦେଖ, କ'ଣ କ'ଣ ଆଜି ଆମ ରୋଷେଇ ବନୁଛି। ଡାଲି ବନି ସାରିଲାନି, ଆଉ ଏଇଟା ବନ୍ଧାକୋବି ହେଉଛି, ତାପରେ ଆଳୁ ବାଇଗଣ ଟମାଟୋ ତରକାରୀ ହେବ, ଆଉ ପିଆଜ ଫିଆଜ ସବୁ ରେଡ଼ି। ମୋର ଛୁଟି ଏଇ 15 ଦିନ ପାଇଁ ମୁଁ ଛୁଟି ନେଇଛି। ଆମ ବୋଉ ମା ଆସୁଛନ୍ତି, ଆମ ବୋଉ ମା କରୁଛନ୍ତି ରୋଷେଇ। ଟିକେ ବୁଲେଇ ଆଣେ କ୍ୟାମେରା ସବୁଆଡ଼େ। ତାପରେ ପାଳଙ୍ଗ ଶାଗ ବି ହେବ। ରୋଷେଇ ଘରେ ଏଇଭଳିଆ କିଛି ଅବସ୍ଥା।
ଆଜି ମୁଁ ଭେଜ ବିରିୟାନୀ ବନଉଛି।
ତୁ କ'ଣ ବନଉଛୁ ତ୍ରିଶୁ?
ମୁଁ ବି ସେଇ ଭେଜ ବିରିୟାନୀ ବନଉଛି ୟାଙ୍କ ସାଙ୍ଗରେ।
ହଁ, ଗାଁରେ ତୋତେ କେମିତି ଲାଗୁଛି?
ବଢିଆ।
କେତେ ଦିନ ରହିବୁ ମାଟେ?
ମୁଁ ଏକ ସାଲ।
ଏକ ସାଲ?
ମାନେ ଏକ ମାସ।
ଏକ ସାଲ ମାନେ ଗୋଟେ ବର୍ଷ।
ଗୋଟେ ବର୍ଷ।
ଗୋଟେ ବର୍ଷ ରହିବ। ଆଉ ପଢ଼ାଇ?
ପଢ଼ାଇ।
ଆଉ ନାରୀ।
ଏକ ବର୍ଷ ମାନେ କଣ ପୁରା ମାସେ। ମାସେ ଖେଳୁଥିଲା ତ ଆଉ କଣ କଲା। ଏଇଠି ଆସ, ବସ ଆମ କତିକି।
କ'ଣ ରୋଷେଇ କରୁଛ ଆଜି?
ଭେଜ ବିରିୟାନୀ।
ଭେଜ ବିରିୟାନୀ। ଇଏ ସବଜି କ'ଣ ପଡୁଛି ରେ ମାମା?
ସବଜି ପଡେ ଭେଜ ବିରିୟାନୀର।
କ'ଣ ପଡୁଛି ମାମା?
ଭେଜ ବିରିୟାନୀ ନୁହଁ, ଆମେ ପନିର।
ପନିର ବନଉଛ, ଠିକ। ମୁଁ ଆଉ କିଛି କହିବିନି।
गाइस, मैं खाना खा रही हूँ। अभी मम्मी ने दाल,
दाल,
पत्ता गोभी की सब्जी,
पत्ते गोभी की सब्जी,
आलू और बैंगन।
आलू और बैंगन।
ऊपर देख के बोल।
आलू और बैंगन और चावल।
और
चावल, ठीक है, वेरी गुड। बोलो।
गाइस, ये आज ये हमारा छत है। मैं इसको इधर रोज पानी देती हूँ उन फूलों में, इसलिए अच्छे अच्छे।
ये किसका गार्डन है?
हमारा।
हमारा ना, बड़ा मम्मी का?
बड़ी मम्मी का। और देखो कि आप देख ही सकते हैं कितने अच्छे फूल आ गए हैं। और इधर के तो बहुत अच्छे से आए हैं, इधर के तो बड़े से ही आ गए।
ये कौन सा कलर है?
ये सनफ्लावर फूल तो बड़ा सा आ गया है। और इधर मुझे बहुत ज्यादा अच्छा लगा।
ये कौन सा वाला, कौन सा कलर है?
वाइट।
तो और?
ये रोज कितना क्यूट है, मन हो रहा है इसको ले लूं, मतलब अभी इसको अच्छे से उगने दो। ये जो फूल है वो मेरे कान में लगा है।
देखिए, दिखा, थोड़ा सा दिखा दो।
ये वाला।
ये वाला, ठीक है। कहाँ से लाए?
ये इधर से गिरा था।
इधर से गिरा था, ठीक है। तो ब्लॉग एंड करिवा आज?
ना।
हाँ।
और ये वाला फूल देखो कितना क्यूट होगा, है ना? और ये वाला भी, और पता नहीं same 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 to same निकला है इधर से। और ये वाला तो देख ही सकते हो, ज्यादा ही कुछ क्यूट है। ये देखो, ये भी सेम निकला है। ये भी बहुत ज्यादा कलरफुल वाला है। और ये पिंक कलर हो गया धूप की वजह से।
धूप की वजह से।
और ये वाला फूल तो आप देख ही सकते हो, क्योंकि वो वही फूल है। कितना क्यूट है, देख सकते हो। ये भी क्यूट है। और ये तो रेड, धूप की वजह रेड हो गया। और ये भी वही कलर फूल है। और देखो, रोज रोज।
ये रोज। ये अच्छा लगती है, तोड़ना, तोड़ दो एक।
इसको हम तोड़ के दिखाते हैं। आई ଗଛ ଟାଣି ପକେଇ ତଳେ ପକେଇ।
ये
ये वाला मुझे बहुत अच्छा लगा, इसलिए मैंने अपने कान में लगा ली।
ये वेरी क्यूट है।
ये मुझे सबसे ज्यादा अच्छा लगा क्योंकि सॉफ्ट सॉफ्ट। आगे के जो पत्ते दिखाते हो, फूल भी दिखाते हो, ये सारे, ये फूल देखो कितने क्यूट और क्यूट है। और ये फूल तो ज्यादा कुछ क्यूट है। और इधर के फूल अभी उगे नहीं है, उगने वाले हैं। और इधर से छोटे छोटे फूल सा उग गए हैं, कुछ ना कुछ है ये।
ठीक है।
और इधर इतना सारा फूल है, मुझे देख के मजा आ रहा है। ये जो व्हाइट वाले फूल नहीं है, इसको तोड़ने का तो मन तो हो रहा है अभी। ये वही फूल है जो हमने उधर दिखाया।
ठीक है।
और इधर के पत्ते सब अच्छे से उग चुके हैं। ये सारे जो पत्ते हैं, ये सारे जो है ना, ये पहले ना इसमें कुछ ना कुछ बीज डाल के ये सब सारे के बीज डाल के उगाए हैं। बहुत बहुत बार पानी दिया, इसलिए वो उग गए, अच्छे से उग चुका है। बस हमें एक चीज वो है जो उगा नहीं है, ये वाला उगा नहीं है बहुत सारे, इसलिए ये वाला बहुत सारे उगा नहीं है। इसलिए हम आज इसमें बहुत सारा पानी डालेंगे, इसको छोड़ के खाली।
4 PM, 4 PM ରେ ହେଲା।
फिर कल मिलते हैं गाइस, आज के लिए इतना ही वीडियो है।